ପୁଣି ବିହାରରେ ଆଉ ଏକ ଭୟାବହ ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବିହାରର ଏକ ଘରୋଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଅତି କମରେ ୩ ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ମୁଜାଫରପୁର ଜିଲ୍ଲାରେ ଅବସ୍ଥିତ ପ୍ରସାଦ ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଅଗ୍ନିଶମ ବିଭାଗକୁ ଭୋର ୩ଟା ୫୫ ମିନିଟ୍ରେ ଏକ ଜରୁରୀକାଳୀନ କଲ୍ ମିଳିଥିଲା ଏବଂ ଏକ ଦଳ ଘଟଣାସ୍ଥଳକୁ ପଠାଯାଇଥିଲା। ପ୍ରାୟ ୨୦ ଜଣଙ୍କୁ ଆଇସିୟୁରୁ ବାହାର କରାଯାଇଥିଲା ଏବଂ ବାକି ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଆଇସିୟୁରୁ ୧୫ରୁ ୨୦ ରୋଗୀଙ୍କୁ ଉଦ୍ଧାର କରିଥିଲୁ, ଯାହା ମଧ୍ୟରୁ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମ ପାଖରେ କୌଣସି ଅପଡେଟ୍ ନାହିଁ, ମୁଜାଫରପୁର ଅଗ୍ନିଶମ ବିଭାଗର ଜଣେ ଅଧିକାରୀ ରାମନିବାସ ପାଣ୍ଡେ କହିଛନ୍ତି। ପ୍ରାୟ ୧୩ ଜଣ ରୋଗୀ ଆଇସିୟୁରେ ଥିଲେ ଏବଂ ଅନ୍ୟ କିଛି ଲୋକଙ୍କୁ ସିସିୟୁରେ ଭର୍ତ୍ତି କରାଯାଇଥିଲା। ଏପର୍ଯ୍ୟନ୍ତ ୩ ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି, ମୁଜାଫରପୁରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁବ୍ରତ କୁମାର ସେନ କହିଛନ୍ତି। ତଦନ୍ତ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଦକ୍ଷିଣ ଦିଲ୍ଲୀର ମାଲବ୍ୟ ନଗରରେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି ୨୧ ଜଣଙ୍କ ମୃତ୍ୟୁ ଏବଂ ୨୬ ଜଣ ଆହତ ହେବାର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ହଜରାଣୀ ଅଞ୍ଚଳର ଫ୍ଲୋରିସ୍ ଷ୍ଟେ ବେଡ୍ ଆଣ୍ଡ ବ୍ରେକଫାଷ୍ଟରେ ସକାଳ ପ୍ରାୟ ୮ଟା ୩୦ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ସମୟରେ ହୋଟେଲରେ ପ୍ରାୟ ୪୦ ଜଣ ଅତିଥି ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶୋଇପଡ଼ିଥିଲେ। ଦିଲ୍ଲୀ ପୋଲିସ କହିଛି ଯେ କୋଠାର କେବଳ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ଥିଲା। ଝରକାଗୁଡ଼ିକୁ ସ୍ଥାୟୀ ଭାବେ ସିଲ୍ କରାଯାଇଥିଲା ଏବଂ ମୁଖ୍ୟ ଦ୍ୱାର ସେନ୍ସର ଦ୍ୱାରା ପରିଚାଳିତ ଥିଲା। ନିଆଁ ବ୍ୟାପିବା ପରେ ଅତିଥିମାନଙ୍କ ପାଖରେ ବାହାରକୁ ବାହାରିବା ପାଇଁ ବହୁତ ସୀମିତ ବିକଳ୍ପ ଥିଲା। Bureau report, RCN Odia.